ଦେଖନ୍ତୁ, ସାରା ଓଡ଼ିଶାରେ ବିଜେପି ଦ୍ୱାରା ଜନ ଆକ୍ରୋଶ ରାଲି ଚାଲିଛି ଏବଂ ପ୍ରତ୍ୟେକ ବ୍ଲକ ଘେରାଉ କରାଯାଉଛି। ଓଡ଼ିଶାରେ ଚାଲିଥିବା ବିଜୁ ଜନତା ଦଳର ଦୁର୍ନୀତିଗ୍ରସ୍ତ ବ୍ୟଭିଚାରୀ ଶାସନ ବିରୁଦ୍ଧରେ ଜନତା ତେଜିଛନ୍ତି। ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ସାଧାରଣ ଗରିବ ଲୋକ, ଏମାନେ ଗରିବ ହିତାଧିକାରୀ, ଯିଏ ଘର ପାଇନାହାନ୍ତି, ଯିଏ ଯୋଗ୍ୟ ସେ ପାଉନାହିଁ, ଯିଏ ଅଯୋଗ୍ୟ ତାକୁ ଦିଆହେଉଛି। ବିଜୁ ଜନତା ଦଳ ଶାସନରେ ଦଳୀୟ ଆଧାରରେ ଯୋଗ୍ୟ ଲୋକଙ୍କୁ କାଟି ଅଯୋଗ୍ୟ ଲୋକକୁ ଦିଆଯାଉଛି ତାଙ୍କ ଦଳୀୟ ଲୋକ ହେଇଥିବା ହେତୁ। ବୁଢ଼ା ବୁଢ଼ୀଙ୍କ ପାଇଁକି ବାର୍ଦ୍ଧକ୍ୟ ଭତ୍ତା ନାହିଁ, ଦିବ୍ୟାଙ୍ଗମାନଙ୍କ ପାଇଁକି ଭତ୍ତା ନାହିଁ, ଘର ଯିଏ ଯୋଗ୍ୟ ଲୋକ ତାକୁ ଘର ନାହିଁ, ପାଣି ଜଳସେଚନର ଏଇଠି ବ୍ୟବସ୍ଥା ନାହିଁ। ଏଇଠି ଏତେ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଥିଲେ ବି ବୌଦ୍ଧ ଜିଲ୍ଲା ଏଇଠି ସରକାରଙ୍କ ତରଫରୁ କୌଣସି ନଜର ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ। କୋଉଥିପାଇଁ କି ନବୀନ ବାବୁଙ୍କର ଶାସନ? ଏଇ ପ୍ରଶ୍ନ ଆଜି ଲୋକ ପଚାରୁଛନ୍ତି। 23 ବର୍ଷ ଶାସନ କଲ, ଏ ରାଜ୍ୟଠୁ ତମେ ଲୁଟିକିରି ତମ ନେତା ମନ୍ତ୍ରୀମାନେ ମାଲାମାଲ ହେଲେ, ଓଡ଼ିଶାବାସୀ କ'ଣ ପାଇଲେ, ବୌଦ୍ଧ ଜିଲ୍ଲା କ'ଣ ପାଇଲା? ହରଭଙ୍ଗା ବ୍ଲକର ଅଧିବାସୀମାନେ ଆଜି ଏଇ ପ୍ରଶ୍ନ ପଚାରୁଛନ୍ତି।
ଦେଖନ୍ତୁ, ଓଡ଼ିଶାରେ ଦୀର୍ଘ 23 ବର୍ଷ ହେଲା ବିଜେଡ଼ି ସରକାର ବର୍ତ୍ତମାନ ଆସୁଛି। ଲୋକ ଭୋଟ ତ ଭୋଟ ଦେଇ ଚାଲୁଛନ୍ତି ବୋଲି ବର୍ତ୍ତମାନ ସେମାନେ ବାରମ୍ବାର ଶାସନରେ ଆସୁଛନ୍ତି। ପ୍ରକୃତ ଯଦି ଆମେ ଗ୍ରାସରୁଟ୍ ଲେଭେଲରେ ଦେଖିବା, ଦୁର୍ନୀତିର ଗୋଟେ ପାହାଡ଼ ପୁରା ଠିଆ ହେଇଗଲାଣି। ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆପଣ ଯାଆନ୍ତୁ, ଯେକୌଣସି ଡିପାର୍ଟମେଣ୍ଟରେ ଯିବେ, ଦୁର୍ନୀତି ଗୋଟେ ଚରମ ସୀମାରେ ବର୍ତ୍ତମାନ ପହଞ୍ଚି। ବିନା ପଇସାରେ କୌଣସି ପ୍ରକାର ସରକାରୀ ସୁଯୋଗ ଲୋକ ପାଇବାର ପ୍ରଶ୍ନ ହିଁ ଉଠୁନି। ଆଉ ଲୋକ ଗୋଟେ ମାନସିକ ଚିନ୍ତାଧାରା ହେଇଗଲାଣି ଯେ ଆମେ କିଛି ସରକାରୀ ବେନିଫିଟ୍ ପାଇବୁ ମାନେ ଆମକୁ କିଛି ଦେବାକୁ ପଡ଼ିବ। ସେ ପ୍ରିପେୟାର ଅଲରେଡ଼ି ଲୋକ ହେଇଗଲେଣି, ଗୋଟେ ଏତେ ମାନେ ଗୋଟେ ଢାଞ୍ଚା ପଡ଼ିଗଲାଣି ଓଡ଼ିଶାରେ। ତେଣୁ ଏଇ ଦୁର୍ନୀତିଟା ଯେହେତୁ ଏତେ ମାତ୍ରାରେ ବଢ଼ିଲାଣି, ଲୋକ ଅତିଷ୍ଠ ହେଲେଣି। ସେ ଲୋକଙ୍କର ଯେଉଁ ବର୍ତ୍ତମାନ ରାଗ ଆସୁଛି ସରକାରଙ୍କ ପ୍ରତି, ତାକୁ ନେଇ ବିଜେପି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି। ଲେଖାଶ୍ରୀ ସାମନ୍ତରାୟ ଏବଂ ଆମର ବାକି ଜିଲ୍ଲା ସ୍ତରୀୟ, ପାର୍ଲାମେଣ୍ଟ ସ୍ତରୀୟ ନେତା ସବୁ ଏଠି ଯୋଗଦାନ ଦେଇଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କୁ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଦେବା ଦାୟିତ୍ୱ ଯେଉଁଟା ସରକାରଙ୍କର ଅଛି, ସେଟା ସେ ଫେଲିଓର ହେଇଛି। କାରଣ ଏଠି ଲୋକ ଗଭର୍ଣ୍ଣାନ୍ସର କୌଣସି ବେନିଫିଟ୍ ପାଇବାକୁ ହେଲେ ଉତ୍କୋଚ ମାନେ ଲାଞ୍ଚ ଦେବାକୁ ପଡ଼ୁଛି। ଲାଞ୍ଚ ନାହିଁ ତ କାମ ନାହିଁ। ସେଥିପାଇଁ ଆଜିର ଏଇ କାର୍ଯ୍ୟକ୍ରମ ହେଇଛି।
ତ ଟିକେ ଆଜ୍ଞା, ଏଥିରେ ଆଉ ଗୋଟେ ପ୍ରଶ୍ନ ଆସୁଛି।
ନାଇଁ, ଯୁକ୍ତି ମାନେ ଯାହା ବର୍ତ୍ତମାନ ଜଣାପଡ଼ୁଛି, ମୋ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟା ମୁଖ୍ୟତଃ ବର୍ତ୍ତମାନ ଯେଉଁ ଇଲେକ୍ସନ୍ ଆସୁଛି, ଇଲେକ୍ସନକୁ ଆଖି ଆଗରେ ରଖି କରାଯାଉଛି। ଆଉ ସବୁଠୁ ବଡ଼ ଜିନିଷ ହେଲା କ'ଣ, ଦଳୀୟ କର୍ମୀକି ସାମିଲ କରିକି କୋଟି କୋଟି ଟଙ୍କା ଦେଲେ କେମିତି ଆଗାମୀ ଦିନକୁ ପୁଣି ଭୋଟ ଆସିବ ଗାଁରେ, ସେଇଥିପାଇଁ ପଇସାଟା ଖର୍ଚ୍ଚ ହେଉଛି। କାରଣ ଏହାର କିଛି ପ୍ଲାନିଂ ନାହିଁ। ମନ ଇଚ୍ଛା ଯିଏ ଯେଉଁଟା କଲା, ଯେଉଁଥିରେ ଫାଇଦା ଆସିଲା, ସେଇଥିରେ ପଇସା ପୁରା ଚଳେଇଯିବେ। ତାର ଅର୍ଥ ଏମାନେ ଦେଖ, ଏମାନେ ବର୍ତ୍ତମାନ ପ୍ଲାନିଂ ପାଇଁ ବର୍ତ୍ତମାନ ଯେଉଁ ପଇସା ରହିବା କଥା, ନନ୍ ପ୍ଲାନିଂ ରହିବା କଥା, ଏମାନେ ନନ୍ ପ୍ଲାନିଂର ବର୍ତ୍ତମାନ ପଇସା ଯେତିକି ଖର୍ଚ୍ଚ କରିବା କଥା, ପ୍ଲାନିଂରେ ପ୍ରବଳ ପଇସା ରଖିଦେଉଛନ୍ତି, ଯେଉଁଟାକି ମନ ଇଚ୍ଛା ବର୍ତ୍ତମାନ ସେମାନେ କରିପାରିବେ ଖର୍ଚ୍ଚ। ସେ ତାଙ୍କର ଭୋଟ ବେସ୍, ଏଇଟା ପଲିଟିକ୍ସ ରାଜନୀତି ମାନେ ଯେଉଁ କରୁଛନ୍ତି, ଭୋଟ ବେସ୍ ପଇସାଟା ସେମାନେ ଖର୍ଚ୍ଚ କରୁଛନ୍ତି।
ତ ସିଧାସଳଖ କହିବାକୁ ଗଲେ ଏଇଟା ରାଜନୀତିର ଏକ ମାହୋଲ ସୃଷ୍ଟି କରୁଛି ବିଜେଡି ସରକାର।
ନିହାତି ଭାବରେ, ନିଶ୍ଚିନ୍ତ। ତେଣୁ ଇଏ କେବଳ ଇଲେକ୍ସନକୁ ଆଖି ଆଗରେ ରଖିକି କୋଟି କୋଟି ଟଙ୍କା ଦଳୀୟ କର୍ମୀଙ୍କ ମାଧ୍ୟମରେ ଖର୍ଚ୍ଚ କରି ଭୋଟ ଅଧିକାର କରିବା ଉଦ୍ଦେଶ୍ୟରେ ଏ ପ୍ରୋଗ୍ରାମ ହେଉଛି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।